ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2026 ମସିହା ଅଗଷ୍ଟ ମାସରେ ଧନୁ ରାଶିର ଭାଗ୍ୟଫଳ କିପରି ରହିବ। ଧନୁ ରାଶିର ଅଧିପତି ଦେବଗୁରୁ ବୃହସ୍ପତି ବର୍ତ୍ତମାନ ଅଷ୍ଟମ ସ୍ଥାନରେ ଚଳନ କରୁଛନ୍ତି। ମାସର ପ୍ରଥମାର୍ଦ୍ଧରେ ସେ ଦୁର୍ବଳ ରହିବେ, ତେଣୁ ସ୍ୱାସ୍ଥ୍ୟ ପ୍ରତି ଆପଣ ସଜାଗ ରହିବା ଆବଶ୍ୟକ। ପେଟ ଜନିତ ପୀଡ଼ାରେ ବେଳେବେଳେ ଆପଣ ପୀଡ଼ିତ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଅଷ୍ଟମରେ ରହୁଥିବାରୁ ବାଦ ବିବାଦ ଠାରୁ ଦୂରେଇ ରହିବା ଆବଶ୍ୟକ। ଯେଉଁ କାମ ଭଲ ଭାବରେ କରିପାରିବେ, ସେ କାମରେ ହସ୍ତକ୍ଷେପ କରନ୍ତୁ। ଅଯଥାରେ ବିବାଦ ଠାରୁ ଦୂରେଇ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ଶନିଙ୍କର ଚଳନ ଆପଣଙ୍କ ରାଶିଠାରୁ ଚତୁର୍ଥ ସ୍ଥାନରେ ମାସ ସାରା ରହିବ। ତେଣୁ ପାରିବାରିକ ଚିନ୍ତା, ପାରିବାରିକ ଟେନସନ୍ ମଧ୍ୟ କିଛି ନା କିଛି ଲାଗି ରହିବ। ଏ ମାସରେ ଆମେ ଯଦି ଦେଖିବା, ମଙ୍ଗଳଙ୍କର ଚଳନ ଆପଣଙ୍କ ରାଶିଠାରୁ ସପ୍ତମ ସ୍ଥାନରେ 2 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ରହିବ। ମଙ୍ଗଳ ସପ୍ତମ ସ୍ଥାନରେ ଚଳନ କଲେ ଦାମ୍ପତ୍ୟ ଜୀବନରେ ମତଭେଦ ଇତ୍ୟାଦି ହେବାର ସମ୍ଭାବନା ବଢ଼ାଇଥାଏ ଏବଂ ଜୀବନସାଥୀଙ୍କ ପିଛରେ ଖର୍ଚ୍ଚ କିଛି ମଧ୍ୟ ବଢ଼ିବାର ସମ୍ଭାବନା ଦେଇଥାଏ। ବ୍ୟବସାୟ ବାଣିଜ୍ୟରେ ଅଧିକ ଆପଣ ଇନଭେଷ୍ଟମେଣ୍ଟ କରିବେ। କୌଣସି ଦୂର ସ୍ଥାନକୁ ଗସ୍ତ କରିବାର ସୁଯୋଗ ରହିବ। ପାର୍ଟନରସିପ୍ରେ ବେଳେବେଳେ ମତାନ୍ତର ମଧ୍ୟ ଏହା ଉପୁଜାଇପାରେ, କିନ୍ତୁ ନୂଆ ସମ୍ପର୍କ ମଧ୍ୟ ଯୋଡ଼ିବାରେ ଏହା କିଛିଟା ସହଯୋଗ ମଧ୍ୟ ଆପଣଙ୍କୁ କରିପାରେ। ଦର୍ଶକ ବନ୍ଧୁ, ଏହି ସମୟରେ ରବିଙ୍କର ଚଳନ ମାସ ଆରମ୍ଭରୁ ଆପଣଙ୍କ ରାଶିଠାରୁ ଅଷ୍ଟମ ସ୍ଥାନରେ ରହିବ। ସରକାରୀ ବେସରକାରୀ କ୍ଷେତ୍ରରେ କର୍ମକୁ ନେଇ ଚାପ ଟିକେ ରହିବ। ମତଭେଦ କାହା ସହିତ ଉପୁଜିପାରେ। ରବିଙ୍କର ଚଳନ ମାସର ଦ୍ୱିତୀୟାର୍ଦ୍ଧରେ 17 ତାରିଖ ଠାରୁ ତାଙ୍କ ସ୍ୱରାଶି ସିଂହରେ ରହିବ, ଯାହାଫଳରେ ଭାଗ୍ୟ କ୍ଷେତ୍ରରେ ଉନ୍ନତି ଆସିବ। ପିତାଙ୍କର ସହଯୋଗ ମଧ୍ୟ ମିଳିବାର ସମ୍ଭାବନା ରହିଛି। ମାସର ପ୍ରଥମାର୍ଦ୍ଧରେ ରବିଙ୍କର ଚଳନ ଅଶୁଭରେ ରହୁଥିବାରୁ ଯେଉଁମାନଙ୍କର ହୃଦରୋଗ ଜନିତ ସମସ୍ୟା ରହିଛି, ସେମାନେ ଡାକ୍ତରଙ୍କ ପରାମର୍ଶରେ ରହିବା ଆବଶ୍ୟକ। ସେସବୁ ରୋଗ ବୃଦ୍ଧି ବଢ଼ିପାରେ। ମୁଣ୍ଡ ଜନିତ ପୀଡ଼ା ବେଳେବେଳେ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଶୁକ୍ରଙ୍କର ଚଳନ ତାଙ୍କ ନୀଚ ରାଶି କନ୍ୟାରେ ରହିବ। ଆପଣଙ୍କ ରାଶିଠାରୁ ଦଶମ ସ୍ଥାନରେ ଶୁକ୍ର ନୀଚସ୍ଥ ହୋଇ ଚଳନ କରିବେ। କାମର ଚାପ ଟିକେ ମଧ୍ୟ ଏ ମାସରେ ଅଧିକ ରହିବାର ସମ୍ଭାବନା ରହିଛି। ପରିଶ୍ରମ ଅଧିକ ରହିବ, ସେ ଅନୁସାରେ ଲାଭ ଆପଣଙ୍କୁ ଭଲ ନ ମିଳିପାରେ। ଏ ମାସରେ ବୁଧଙ୍କର ଚଳନ ସପ୍ତମ, ଅଷ୍ଟମ, ନବମ ସ୍ଥାନରେ ରହିବ। ବୁଧ 22 ତାରିଖ ଠାରୁ କିଛିଟା ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବେ। ବିଭିନ୍ନ କ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟକ୍ଷେତ୍ରରେ ଆପଣ ହସ୍ତକ୍ଷେପ କରିବାର ସମ୍ଭାବନା ରହିଛି। ଆଧ୍ୟାତ୍ମିକ କର୍ମଠାରୁ ଆରମ୍ଭ କରି ଗବେଷଣାମୂଳକ କାର୍ଯ୍ୟକ୍ଷେତ୍ରରେ ବୁଧ ମଧ୍ୟ ଆପଣଙ୍କୁ ମାସର ପ୍ରଥମାର୍ଦ୍ଧରେ କିଛି ସଫଳତା ଦେଇପାରନ୍ତି। ରାହୁଙ୍କର ଚଳନ ମାସ ସାରା ତୃତୀୟରେ, ରାହୁ ଶୁଭ ଫଳ ପ୍ରଦାନ କରିବେ ଏବଂ କେତୁଙ୍କର ଚଳନ ମାସ ସାରା ନବମ ସ୍ଥାନରେ ରହିବ। ଆଧ୍ୟାତ୍ମିକ କର୍ମ ଗୁଡ଼ିକ ଅଧିକ କରିବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। ଦର୍ଶକ ବନ୍ଧୁ, ଏ ମାସରେ ସମ୍ପୂର୍ଣ୍ଣ ରୂପେ ସ୍ୱାସ୍ଥ୍ୟର ସ୍ଥିତି ଯଦି ଦେଖିବା, ମଙ୍ଗଳଙ୍କର ପ୍ରଭାବ ଆପଣଙ୍କର ରାଶିକୁ ରହୁଛି। ସପ୍ତମ ସ୍ଥାନରେ ରହୁଥିବାରୁ ତଳି ପେଟରେ ବେଳେବେଳେ ସମସ୍ୟା ବଢ଼ିପାରେ। ଖାଇବା ପିଇବାରେ ଆପଣ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଯେଉଁମାନଙ୍କର ଡାଇବେଟିସ୍ ରହିଛି, ହୃଦରୋଗ ରହିଛି, ପେଟ ପୀଡ଼ା ରହିଛି, ସେମାନେ ଡାକ୍ତରଙ୍କର ପରାମର୍ଶରେ ଏ ମାସରେ ଅଧିକ ରୁହନ୍ତୁ। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ସେତେ ଅନୁକୂଳ ରହିବ ନାହିଁ। ଏହି ସମୟରେ ସନ୍ତାନମାନଙ୍କୁ ନେଇ ଆପଣଙ୍କର ଛୋଟମୋଟ ଚିନ୍ତା ଲାଗି ରହିପାରେ। ଏ ମାସରେ ମାଆଙ୍କ ସ୍ୱାସ୍ଥ୍ୟ ସାମାନ୍ୟତମ ରହିବ। ପିତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ସାମାନ୍ୟତମ ରହିବାର ସମ୍ଭାବନା ରହିଛି। ଆର୍ଥିକ କ୍ଷେତ୍ର କିପରି ରହିବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଆପଣଙ୍କର ଆୟ ଭାବର ଗ୍ରହ ଶୁକ୍ର ଦଶମ ସ୍ଥାନରେ ଚଳନ କରୁଛନ୍ତି ଏବଂ ଧନ ଭାବର ଗ୍ରହ ଶନି ଚତୁର୍ଥ ସ୍ଥାନରେ ଚଳନ କରି ପରସ୍ପର ଯୋଗ ସମ୍ବନ୍ଧରେ ରହିବେ। ଏହି ସମୟରେ ପରିଶ୍ରମ ଆପଣଙ୍କର ଅଧିକ ରହିବ ଭଲ ରୋଜଗାର କରିବା ପାଇଁ। ଅବଶ୍ୟ ହାତ ଆପଣଙ୍କର ଏ ମାସରେ ଖାଲି ରହିବ ନାହିଁ। ଯାହା ଯେମିତି ରୋଜଗାର ଆସିବ, କିନ୍ତୁ ବେଳେବେଳେ ଆତ୍ମସନ୍ତୁଷ୍ଟି ଆପଣଙ୍କର କମି ମିଳିପାରେ। କିନ୍ତୁ ଅଧିକ ପରିଶ୍ରମ କରିବେ ଭଲ ରୋଜଗାର କରିବା ପାଇଁ। ଦୈନନ୍ଦିନ ଜୀବନରେ କର୍ମକ୍ଷେତ୍ରରେ ଅଧିକ ଚାପ ରହିବ, ପରିଶ୍ରମ ମଧ୍ୟ ଲାଗି ରହିବ। 5 ତାରିଖ ଠାରୁ 22 ତାରିଖ ପର୍ଯ୍ୟନ୍ତ ଏହି ସମୟରେ କାର୍ଯ୍ୟକ୍ଷେତ୍ରରେ ସଂଘର୍ଷ ଲାଗି ରହିବ। କାହା ସହିତ ମନମାଳିନ କର୍ମକ୍ଷେତ୍ରରେ ଉପୁଜିବାର ସମ୍ଭାବନା ରହିଛି। ସରକାରୀ ବେସରକାରୀ କ୍ଷେତ୍ରରେ ଅଦଳ ବଦଳ ଅଧିକ ହେବାର ସମ୍ଭାବନା ରହିଛି। ଏହି ସମୟରେ ବିଦେଶ ଗସ୍ତ କରିବାର ସୁଯୋଗ ଆପଣ ପାଇବେ। କର୍ମ ଛାଡ଼ିବାର ସମ୍ଭାବନା ମଧ୍ୟ ରହିଛି। ଏହି ସମୟରେ କର୍ମରେ ଅଦଳ ବଦଳ ଅଧିକ ରହିପାରେ। କର୍ମକ୍ଷେତ୍ରକୁ ନେଇ ସ୍ଥାୟିତ୍ୱ ବା କର୍ମକ୍ଷେତ୍ରକୁ ନେଇ କିଛି ଷ୍ଟେବୁଲ ଯୋଗ ଗୁଡ଼ିକ ମାସର ଦ୍ୱିତୀୟାର୍ଦ୍ଧ 20 ତାରିଖ ପରଠାରୁ ଅଧିକ ରହିବ ମାସ ଶେଷ ପର୍ଯ୍ୟନ୍ତ। ଏହି ସମୟରେ କର୍ମକ୍ଷେତ୍ରରେ ନୂତନତ୍ୱ ଆସିବ, ନୂତନ କାର୍ଯ୍ୟଭାର ନେବେ, ସମ୍ମାନିତ ହେବାର ସମ୍ଭାବନା ରହିଛି। ସରକାରୀ ବେସରକାରୀ କାର୍ଯ୍ୟ, ମେଡ଼ିକାଲ କାର୍ଯ୍ୟ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କୁ ନୂଆ ସୁଯୋଗ ମିଳିବାର ସମ୍ଭାବନା ମଧ୍ୟ ରହିବ। ଏ ମାସରେ ଲେଖାଲେଖି କାର୍ଯ୍ୟ, ବ୍ୟାଙ୍କିଂ ସେକ୍ଟର ଇତ୍ୟାଦି କ୍ଷେତ୍ରରେ ମିଶ୍ରିତ ଫଳ ରହିବ। ପରିଶ୍ରମର ସମ୍ମୁଖୀନ ଏମାନେ ଅଧିକ ମଧ୍ୟ ହୋଇପାରନ୍ତି। ପରିଶ୍ରମ ଅଧିକ ଚାଷୀ ଭାଇମାନେ ମଧ୍ୟ ଏ ମାସରେ କରିବେ। ଯାନବାହନ କିଣାକିଣିର ସୁଯୋଗ ମଧ୍ୟ ଆପଣ ଏ ମାସରେ ପାଇପାରନ୍ତି। ବ୍ୟବସାୟ ବାଣିଜ୍ୟର ଗ୍ରହ ବୁଧ ଆପଣଙ୍କ ରାଶିଠାରୁ ସପ୍ତମ, ଅଷ୍ଟମ, ନବମ ସ୍ଥାନରେ ଚଳନ କରିବେ। ବ୍ୟବସାୟୀ ବନ୍ଧୁମାନେ ସେମାନେ କର୍ମକ୍ଷେତ୍ରରେ ଅଧିକ ଇନଭେଷ୍ଟମେଣ୍ଟ କରିବେ। ମତାନ୍ତର କିଛି ଉପୁଜିପାରେ ଆପଣଙ୍କର ପାର୍ଟନରସିପ୍ ବ୍ୟବସାୟ ବାଣିଜ୍ୟରେ। ମଙ୍ଗଳ ଯେହେତୁ ଆପଣଙ୍କର ସପ୍ତମ ସ୍ଥାନରେ ରହୁଛି, କାରବାରକୁ ନେଇ ମିଶ୍ରିତ ଶୁଭଫଳ ମିଳିବ। ପରିଶ୍ରମ ଅଧିକ ରହିବ। ବେଳେବେଳେ କାରବାରରେ ଯେତିକି ଉନ୍ନତି ଆପଣ ଚାହୁଁଛନ୍ତି, ସେ ଅନୁସାରେ ଉନ୍ନତି ମାସର ପ୍ରଥମାର୍ଦ୍ଧରେ ରହିବ ନାହିଁ। ମାସର ଦ୍ୱିତୀୟାର୍ଦ୍ଧରେ ସାମାନ୍ୟ କିଛି ଉନ୍ନତି ହେବାର ସମ୍ଭାବନା ରହିଛି। ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ ଯେଉଁମାନେ ଅର୍ଥ ଲଗାଣ କରୁଛନ୍ତି, ଦେଖି ଚାହିଁ ନିବେଶ କରିବା ଆବଶ୍ୟକ। ସ୍ୱଳ୍ପ ଲାଭ ଆପଣଙ୍କୁ ଏ ମାସରେ ମିଳିବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ମିଶ୍ରିତ ଶୁଭ ଫଳ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। 22 ତାରିଖ ଠାରୁ ବିଦ୍ୟା କ୍ଷେତ୍ରରେ ଅଧିକ ଶୁଭ ଫଳ ଆପଣ ପାଇବେ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତାର ହାର 17 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ଅଧିକ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅଧିକ ମନୋନିବେଶ କରନ୍ତୁ। ଦେବଗୁରୁ ବୃହସ୍ପତିଙ୍କର ଚଳନ ଅଶୁଭରେ ରହୁଥିବାରୁ ବିଦ୍ୟାର ମାନ ସାମାନ୍ୟ କିଛି କମିଯାଇପାରେ। ଦର୍ଶକ ବନ୍ଧୁ, ଏ ମାସରେ ଦାମ୍ପତ୍ୟ ଜୀବନ କିପରି ରହିବ, ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ ସମୟ କ'ଣ ରହିଛି, ଆସନ୍ତୁ ଜାଣିବା। ଏ ମାସରେ ଆପଣଙ୍କ ରାଶିରେ ଗୁରୁ ଶୁଦ୍ଧି ରହିବ ନାହିଁ ଏବଂ ମାସରେ ମଧ୍ୟ କାଳଶୁଦ୍ଧି ନ ରହୁଥିବାରୁ ଏ ମାସଟି ବିବାହ ଆଦି କାର୍ଯ୍ୟ ପାଇଁ ବର୍ଜନୀୟ ମଧ୍ୟ ରହିବ। ଦାମ୍ପତ୍ୟ ଜୀବନର ସ୍ଥିତି ଯଦି ଦେଖିବା, ମଙ୍ଗଳ ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରୁଥିବାରୁ ମତାନ୍ତର ଉପୁଜିପାରେ। ଜୀବନସାଥୀଙ୍କ ପିଛରେ ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି, ସେମାନେ ଏହି ସମୟରେ ଶ୍ରୀ ହନୁମାନଙ୍କର ଉପାସନା ଅଧିକ କରିବେ। ସୁନ୍ଦରାକାଣ୍ଡ ଇତ୍ୟାଦି ପାଠ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଆପଣ କାହାକୁ ନିଜର ମନ କଥା ମଧ୍ୟ ମାସର ପ୍ରଥମ 10 ଦିନ ମଧ୍ୟରେ କହିଦେଇ ପାରନ୍ତି। ଏହି ସମୟରେ ପ୍ରେମରେ କିଛିଟା ସକ୍ସେସ୍ ମିଳିଲେ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ପାର୍ଟନରସିପ୍କୁ ନେଇ ବା ପ୍ରେମିକ ପ୍ରେମିକାମାନଙ୍କ ମଧ୍ୟରେ କିଛି ମତାନ୍ତର ମଧ୍ୟ ଉପୁଜିପାରେ। ଅଧିକ ଧ୍ୟାନ ସେସବୁ ଦିଗରେ ଦେବା ଆବଶ୍ୟକ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏ ମାସରେ ବିଦେଶ ଗସ୍ତର ଯୋଗ କିପରି ରହିବ, ଘର ପରିବାର ପାଇଁ ଆପଣଙ୍କର କାର୍ଯ୍ୟଭାର କ'ଣ ରହିବ। ଜମିବାଡ଼ି କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ଆଗକୁ ବଢ଼ିବ। ପୁରାତନ ଗୃହର କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ଏ ମାସରେ ବନ୍ଧୁଙ୍କର ସହଯୋଗ ମଧ୍ୟ ଆପଣଙ୍କୁ କିଛି ପରିମାଣରେ ମିଳିବାର ସମ୍ଭାବନା ରହିଛି। ଏ ମାସରେ ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଘରେ ଟିକେ ଅଧିକ ଚିନ୍ତା ଲାଗି ରହିବ। ଘରେ ବେଳେବେଳେ ଛୋଟମୋଟ କାରଣକୁ ନେଇ ମହିଳାମାନେ ଅଧିକ ଚାପଗ୍ରସ୍ତ ମଧ୍ୟ ହୋଇପାରନ୍ତି। ଯଦି ଆପଣ ଦୂର ସ୍ଥାନକୁ ଗସ୍ତ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଦ୍ୱାଦଶ ଭାବର ଗ୍ରହ ଯିଏକି ମଙ୍ଗଳ ସପ୍ତମ ସ୍ଥାନରେ ଚଳନ କରୁଛନ୍ତି, କାରବାର ବ୍ୟବସାୟ ବାଣିଜ୍ୟକୁ ନେଇ ଆପଣ ଦୂର ସ୍ଥାନକୁ ଗସ୍ତ ମଧ୍ୟ କରିପାରିବେ। ସତର୍କ ରହିବେ ସ୍ୱାସ୍ଥ୍ୟ ପ୍ରତି। ଦର୍ଶକ ବନ୍ଧୁ, ଏ ମାସରେ କେଉଁ କେଉଁ ପ୍ରତିକାର କରିବା ଆବଶ୍ୟକ? ଏ ମାସରେ ଯେହେତୁ ମଙ୍ଗଳ ଅଶୁଭରେ ରହୁଛନ୍ତି, ଦେବଗୁରୁ ବୃହସ୍ପତିଙ୍କର ଚଳନ ଅଶୁଭରେ ରହୁଛି, ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ କରି ସୂର୍ଯ୍ୟ ନମସ୍କାର କରନ୍ତୁ। ମଥାରେ କେଶରର ତିଳକ ଲଗାନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ବୁଟ ଡାଲି ସହିତ ପାଚିଲା କଦଳୀ, ଗୁଡ଼ ପ୍ରତ୍ୟେକ ଗୁରୁବାର ଦିନ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଓମ୍ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ ଏବଂ ପ୍ରତ୍ୟେକ ବୁଧବାର ଦିନ ଶ୍ରୀହରି ବିଷ୍ଣୁଙ୍କ ପାଖରେ କିମ୍ବା ଶାଳଗ୍ରାମରେ ତୁଳସୀ ଅର୍ପଣ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ମିଷ୍ଟାନ୍ନ ଖାଇବାକୁ ଦିଅନ୍ତୁ ପ୍ରତ୍ୟେକ ବୁଧବାର ଦିନ। ଏସବୁ ଉପାୟ କରନ୍ତୁ, ଆପଣଙ୍କ ଜୀବନରେ ବାଧା ପ୍ରତିବନ୍ଧକ ଦୂରୀଭୂତ ହେବ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।